ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ, ତିଥି, ନକ୍ଷତ୍ର ସମ୍ପର୍କରେ। ଆଜି ହେଉଛି 15 ଏପ୍ରିଲ, ଏପ୍ରିଲ ମାସର 15 ତାରିଖ, ସୋମବାର, 2024 ମସିହା, ଓଡ଼ିଆରେ ଚୈତ୍ର ମାସ ଶୁକ୍ଳପକ୍ଷ, ସୌରମାନରେ ବୈଶାଖ ମାସ ଶୁକ୍ଳପକ୍ଷ ମେଷ 2 ଦିନ। ଦର୍ଶକ ବନ୍ଧୁ, ଆଜି ହେଉଛି ସପ୍ତମୀ ତିଥି। ସପ୍ତମୀ ତିଥି ସୂର୍ଯ୍ୟୋଦୟ ପରଠାରୁ ମଧ୍ୟାହ୍ନ 12 ଘଣ୍ଟା ପର୍ଯ୍ୟନ୍ତ ରହୁଛନ୍ତି। ମଧ୍ୟାହ୍ନ 12 ଘଣ୍ଟା ପରେ ଅଷ୍ଟମୀ ତିଥିର ଆରମ୍ଭ ହେଉଛନ୍ତି। ଆଜି ଦିନର ନକ୍ଷତ୍ର ପୁନର୍ବସୁ ନକ୍ଷତ୍ର। ପୁନର୍ବସୁ ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ମଧ୍ୟରାତ୍ର ବା ଭୋର 3 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଭୋର 3 ଘଣ୍ଟା 37 ମିନିଟ୍ ପରେ ପୁଷ୍ୟା ନକ୍ଷତ୍ର ଭୋଗ ହେବେ। ଦର୍ଶକ ବନ୍ଧୁ, ଆଜି ମିଥୁନ ରାଶିରେ ଚନ୍ଦ୍ରମା ସୂର୍ଯ୍ୟୋଦୟ ପରଠାରୁ ରାତ୍ର 9 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ ରହିବେ। ରାତ୍ର 9 ଘଣ୍ଟା 14 ମିନିଟ୍ ପରେ, ରାତି 9ଟା 14 ପରେ ଚନ୍ଦ୍ରମା ମିଥୁନ ରାଶିକୁ ପରିତ୍ୟାଗ କରି କର୍କଟ ରାଶିକୁ ଚଳନ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି କ'ଣ ଖାଇବା ମନା? ଆଜି ଦିନରେ ଆପଣମାନେ ଦିବା 1 ଘଣ୍ଟା ବା ମଧ୍ୟାହ୍ନ 1 ଘଣ୍ଟା ପର୍ଯ୍ୟନ୍ତ ତାଳକୁ ଖାଆନ୍ତୁ ନାହିଁ। ତାଳର ପ୍ରସ୍ତୁତ ହୋଇଥିବା କୌଣସି ଦ୍ରବ୍ୟକୁ ଗ୍ରହଣ କରନ୍ତୁ ନାହିଁ ବା ତାଳ ସଜ ଖାଆନ୍ତୁ ନାହିଁ ଏବଂ 1 ଘଣ୍ଟା ପରେ ଆପଣ ନାରିକେଳ ବା ନଡ଼ିଆକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଘାତବାର ଥିବା ରାଶି ନକ୍ଷତ୍ର ସମ୍ପର୍କରେ। ଆଜି ମିଥୁନ ବ୍ୟକ୍ତିବିଶେଷଙ୍କର ବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ଘାତବାର ଯୋଗ ରହୁଛି ଏବଂ କନ୍ୟା ରାଶିର ବ୍ୟକ୍ତିଙ୍କର ଘାତଚନ୍ଦ୍ର ରହୁଛି। ତେଣୁ ମିଥୁନ ଏବଂ କନ୍ୟା ଉଭୟ ରାଶିର ବ୍ୟକ୍ତିବିଶେଷ ଦିନଟିଏ ଜଗି ରଖି ଚଳିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆଜି ମୃଣ୍ମୟୀ ବାସନ୍ତିକ ଦୁର୍ଗାଙ୍କର ବା ମୃଣ୍ମୟୀ ମୂର୍ତ୍ତିଙ୍କର ଆଜି ହେଉଛି ମହାସପ୍ତମୀ ବିହିତ ପୂଜା। ପୀଠଦେବୀମାନଙ୍କର ବା ମନ୍ଦିରମାନଙ୍କରେ ଆଜି ହେଉଛନ୍ତି ମହାଷ୍ଟମୀ ପୂଜା। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମକର ଲଗ୍ନ ସମ୍ପର୍କରେ। ଯଦି ଆପଣଙ୍କର ଲଗ୍ନ ମକର ବା ଆପଣ ମକର ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ କେଉଁ କେଉଁ ଗ୍ରହମାନେ ଯୋଗକାରକ, କେଉଁ ଗ୍ରହ ମକର ଲଗ୍ନରେ ବ୍ୟକ୍ତିବିଶେଷଙ୍କୁ ଶୁଭଫଳ ପ୍ରଦାନ କରିଥାନ୍ତି, କେଉଁ ମହାଦଶା ବା ଅନ୍ତର୍ଦଶା ସମୟରେ ମକର ଲଗ୍ନର ବ୍ୟକ୍ତିବିଶେଷ ଲାଭବାନ ହୋଇଥାନ୍ତି ଏବଂ ପରିଶେଷରେ ଜାଣିବା ମକର ଲଗ୍ନର ବ୍ୟକ୍ତିବିଶେଷ କେଉଁ ଗ୍ରହଙ୍କର ରତ୍ନ ଧାରଣ କରିବା ଆବଶ୍ୟକ, କେଉଁ ଗ୍ରହଙ୍କର ରତ୍ନକୁ ଆଦୌ ଧାରଣ କରିବେ ନାହିଁ, କେଉଁ ବୃକ୍ଷକୁ ପୂଜା କରିବା ଦ୍ୱାରା ବା କେଉଁ ଗ୍ରହଜନିତ ବୃକ୍ଷକୁ ପୂଜା କରିବା ଦ୍ୱାରା ଆପଣଙ୍କ ଜୀବନରେ ଯଥେଷ୍ଟ ଉନ୍ନତି, ପ୍ରଗତି, ମଙ୍ଗଳ ହୋଇପାରିବ। ମକର ଲଗ୍ନ ହେଉଛି କାଳପୁରୁଷର ଦଶମ ଲଗ୍ନ। ମକର ଲଗ୍ନ ଏବଂ ମକରର ପରବର୍ତ୍ତୀ ହେଉଛି କୁମ୍ଭ। ଉଭୟ ରାଶିର ଅଧିପତି ହେଉଛନ୍ତି କିଏ ନା ଶନି। ତେଣୁ ଯେଉଁମାନଙ୍କର ମକର ଲଗ୍ନ, ତାଙ୍କ ପାଇଁ ଲଗ୍ନାଧିପତି ହେଉଛନ୍ତି ଶନି। ଯଦି ଶନି ଜାତକରେ ଉଚ୍ଚ ଥାନ୍ତି, ମକର ଲଗ୍ନରେ ଜନ୍ମିତ ହୋଇଥିବା ବ୍ୟକ୍ତିଙ୍କର ଶନି ଉଚ୍ଚ ତୁଳା ରାଶିରେ ରହିଥାନ୍ତି, ତୁଳାରେ ଯଦି ଉଚ୍ଚ ଥାନ୍ତି, ମକର ଲଗ୍ନରେ ଜନ୍ମିତ ହୋଇଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଲଗ୍ନାଧିପତି ଶନି ଯଦି ତୃତୀୟ ଅର୍ଥାତ୍ ମୀନରେ ଥାନ୍ତି, ଲଗ୍ନଠାରୁ ତୃତୀୟ ଅର୍ଥାତ୍ ମୀନ ଘରେ ଥାନ୍ତି, ମୀନ ରାଶିରେ ଥାନ୍ତି, ଲଗ୍ନ ସ୍ଥାନ ଠାରୁ ଷଷ୍ଠ ସ୍ଥାନ ଅର୍ଥାତ୍ ମିଥୁନ ରାଶିରେ ଥାନ୍ତି, ତାହେଲେ ଏହା ଅତ୍ୟନ୍ତ ଯୋଗକାରକ ହୋଇଥାଏ ଆପଣଙ୍କର ମକର ଲଗ୍ନର ବ୍ୟକ୍ତି ବିଶେଷଙ୍କ ପାଇଁ। ଯଦି ମକର ଲଗ୍ନରେ ଜାତ ହୋଇଥିବା ବ୍ୟକ୍ତିଙ୍କ ପାଇଁ ଲଗ୍ନରେ ଶନି, ତୃତୀୟରେ ଶନି ଅର୍ଥାତ୍ ମୀନରେ ଶନି, ଷଷ୍ଠରେ ଶନି ଅର୍ଥାତ୍ ମିଥୁନ ରାଶିରେ ଶନି କିମ୍ବା ଆପଣଙ୍କର ତୁଳା ରାଶି ଅର୍ଥାତ୍ ଦଶମ ସ୍ଥାନରେ ଶନି ଥାନ୍ତି, ଏହା ଅତ୍ୟନ୍ତ ଯୋଗକାରକ ହୋଇଥାଏ। ମକର ଲଗ୍ନର ବ୍ୟକ୍ତିବିଶେଷଙ୍କର ସ୍ୱଭାବ ଯଦି କହିବା, ଏମାନେ ଷ୍ଟ୍ରେଟ୍ ଫରୱାର୍ଡ଼ ହୋଇଥାନ୍ତି। ଯାହା କହିବେ ରଖଠକ୍ କହିବେ, ଟୁ the point କହିବେ, ବିଶେଷ କଥା କହିବାକୁ ଭଲ ପାଆନ୍ତି ନାହାନ୍ତି। ଟିକେ ରିଜର୍ଭ ମେଣ୍ଟାଲିଟି ରହିଥାନ୍ତି, ଟିକେ ଆପଣଙ୍କର କମ୍ କଥା କୁହନ୍ତି ଏବଂ ବଡ଼ ବଡ଼ ହେଇକରି କିଛି କୁହନ୍ତି ନାହିଁ। ଯଦି କମିଟମେଣ୍ଟ କାହାକୁ ଦେଇଥାନ୍ତି, ତାହେଲେ କମିଟମେଣ୍ଟକୁ ମଧ୍ୟ ପାଳନ କରିଥାନ୍ତି ଏବଂ ଅପ୍ରିୟ ସତ୍ୟ କଥା, ନ୍ୟାୟ ଧର୍ମରେ ବାଟ ଚାଲିବା ପାଇଁ ପ୍ରସ୍ତୁତ ହୋଇଥାନ୍ତି। କିନ୍ତୁ ମକର ଲଗ୍ନର ବ୍ୟକ୍ତି ବିଶେଷଙ୍କ ପାଖରେ ଗୋଟିଏ କଥା ଦେଖାଯାଏ, ଏମାନେ ଟିକେ ଜିଦଖୋର ସ୍ୱଭାବର। ଯେଉଁଟା ଡିସିସନ୍ ନେବେ ତାକୁ କରିବେ, କେବେ ହେଲେ ନିଜ ଡିସିସନ୍କୁ ଏମାନେ ଚେଞ୍ଜ କରନ୍ତି ନାହିଁ। ହଠାତ୍ ତାଙ୍କୁ ଭୁଲେଇ ନେବା, ମନେଇ ନେବା, ତାଙ୍କୁ କନଭିନ୍ସ କରିବା ମକର ରାଶିର ବ୍ୟକ୍ତିଙ୍କୁ ସହଜ ହୁଏ ନାହିଁ। ଯେଉଁଟା ଡିସିସନ୍ ନେବେ ବା ଯେଉଁଟା ମକର ଲଗ୍ନ ବ୍ୟକ୍ତିଙ୍କୁ ସହଜ ହୁଏ ନାହିଁ। ଯେଉଁ ଡିସିସନ୍ ନେବେ, ସେ ଡିସିସନ୍ରେ ସେ ସଦାବେଳେ ଷ୍ଟିକ୍ ରହିବେ, ଜିଦଖୋର ପ୍ରବୃତ୍ତି ରହିଥାନ୍ତି। ବେଳେବେଳେ ଆମେ ଦେଖୁ ମକର ଲଗ୍ନର ବ୍ୟକ୍ତିବିଶେଷ ଆତ୍ମକେନ୍ଦ୍ରିକ ହୋଇଥିବାରୁ ବା ନିଜେ ପ୍ରେଷ୍ଟିଜ୍ କନସିୟସ୍ ହୋଇଥିବାରୁ ଆତ୍ମସମ୍ମାନ ପ୍ରିୟ ହୋଇଥିବାରୁ ନିଜ ଅନ୍ତରର କଥା ବା ଦୁଃଖର କଥା, ମନର କଥା ଅନ୍ୟ ଆଗରେ ସହଜେ ପରିପ୍ରକାଶ କରନ୍ତି ନାହିଁ। ଯେହେତୁ ନିଜ ଅନ୍ତରର କଥା ଅନ୍ତର ମଧ୍ୟରେ ଦବେଇକି ରଖନ୍ତି, ବେଳେବେଳେ ଅନ୍ୟକୁ ସାହାଯ୍ୟ କରିକିରି ମଧ୍ୟ ବା ଅନ୍ୟକୁ କିଛି ହେଲ୍ପ କରିକି ମଧ୍ୟ ନିଜେ ଅସୁବିଧାରେ ପଡ଼ିଥାନ୍ତି ଏବଂ ନିଜର ସୁବିଧା ବେଳେ ବା ଅସୁବିଧା ବେଳେ ଅନ୍ୟକୁ କିଛି କୁହନ୍ତି ନାହିଁ। ତେଣୁ ସେମାନେ ଅନ୍ତର୍ମୁଖୀ ହୋଇଥାନ୍ତି। ମକର ଲଗ୍ନର ବ୍ୟକ୍ତି ବିଶେଷଙ୍କର ପ୍ରାୟ ସମୟରେ ଦେଖାଦିଏ ପିତାଙ୍କ ସହିତ ମତ ପାର୍ଥକ୍ୟ ଦେଖାଯାଇଥାଏ। କାରଣ ପିତୃକାରକ ହେଉଛନ୍ତି ରବି, ଲଗ୍ନ ହଉ ଲଗ୍ନାଧିପତି ହେଉଛନ୍ତି ଶନି, ପିତାଙ୍କ ସହିତ ମତ ପାର୍ଥକ୍ୟ ଦେଖାଦେଇଥାଏ। ମକର ଲଗ୍ନର ବ୍ୟକ୍ତିବିଶେଷ ଜୀବନରେ ସୁନାମ ଯଥେଷ୍ଟ ପାଇଥାନ୍ତି, କ୍ଷମତା ଯଥେଷ୍ଟ ପାଇଥାନ୍ତି, କିନ୍ତୁ ଅନେକ ଲୋକଙ୍କୁ ସାହାଯ୍ୟ ସହଯୋଗ କରି ଆଗକୁ ନେବା ସତ୍ତ୍ୱେ ମଧ୍ୟ ଲୋକ ତାଙ୍କ ଉପକାର ଭୁଲି ଯାଇଥାନ୍ତି। ଏ ବହୁତ ସମୟରେ ଦେଖାଦେଇଥାଏ।